ଏମାନଙ୍କର ଯାହା ଅସୁବିଧା ହେଇଛି, ଦି ଜଣଙ୍କର ଅସୁବିଧା ହେଇଛି ମତେ ଲାଗୁଛି ସାର୍।
ଅସୁବିଧାଟା ଆକ୍ଚୁଆଲି କ'ଣ, ଆମ ପରିବାର ଓଡ଼ିଶାର ମଧ୍ୟବିତ୍ତ ପରିବାର ମାନଙ୍କର ଗୋଟିଏ ପୁଅ ରୋଜଗାରିଆ, ତାର ଇନକମ୍ଟା ଆସୁଥିଲା ବାହାଘର ପୂର୍ବରୁ ଆସୁଥିଲା, ବାପା ମା ପାଖରେ ପହଞ୍ଚୁଥିଲା। ବାହା ହେବା ପରେ ଯେତେବେଳେ ସ୍ତ୍ରୀ ଆସେ ବା ବୋହୂ ଆସେ, ସେଇଠି ଗୋଟେ ସିକ୍ୟୁରିଟି କନସର୍ନ ରହିଯାଏ ଶାଶୁମାନଙ୍କ ମନରେ, ଗୋଟେ ମୋ ପୁଅକୁ ନେଇକି ଚାଲିଯିବ କି କାଳେ ଇଏ ସେ, ଏ ପ୍ରକାର ଗୋଟେ ଭୟ ବୋଧେ ଥିବାଟା ତାଙ୍କ ମା ଯେଉଁ କିଛି କିଛି କଥାରେ ତାକୁ ଟର୍ଚର ଯେଉଁ କରିବା ପରେ ଯେଉଁ କରିଲେ ତାକୁ ବୋହୂ ଝିଅ ହିସାବରେ ଆକ୍ସେପ୍ଟ କରିପାରିଲେନି, ବୋହୂ ହିସାବରେ ଏତେଟା ଆଣିକି ମିଶାଇ ପାରିଲେନି, ଯଦ୍ୱାରା କି ତାକୁ ଟିକେ କିଛି କିଛି ପିଞ୍ଚିଂ କରିବାରୁ ସେ ଦୂରେଇ ଗଲା, ସେ ମିଶି ପାରିଲାନି ଏ ଫ୍ୟାମିଲିରେ।
ଆକ୍ସେପ୍ଟ କରିପାରୁନାହାନ୍ତି।
ଯଦିଓ ଶ୍ୱଶୁର ତାଙ୍କୁ ଶିଖେଇଛନ୍ତି ରାନ୍ଧିବା କରିବା ଇଏ ସେ ଆପଣା ଆପଣ ଦେଖେଇଛନ୍ତି, କିନ୍ତୁ ସେ ବି ପୁରା ଦେଖେଇ ପାରିଲେ ନାହିଁ। ହୁଏତ ସ୍ତ୍ରୀର ପ୍ରଭାବ ଥିବ ବା ପୁଅର ବି କିଛି ପ୍ରଭାବ ଥିବ। ଆଉ ଏ ଯେଉଁ କଥାଟା କହିଲେ ଇଏ ବି ରାଜି ହେଲା ଯେ ବାହାଘର ପରେ ପରେ ଯେତେବେଳେ ଯେଉଁ ବର୍ଷଟି ରହିଲେ, ଇଏ ପ୍ରତିଦିନ ମେଢ଼ ଉପରକୁ ଯାଏ, ରାତି 12ଟା ଯାଏ ରହେ। ଏଇଟା ତ ଅନୟୁଜୁଆଲ୍। ବାହାଘର ପରେ ଯଦି ସ୍ୱାମୀ 12ଟା ପର୍ଯ୍ୟନ୍ତ ବାହାରେ ରହିଲା, ମାନେ ଘରେ ରହିକି ବାହାରେ ରହିବ ଯାଇକି ମାନେ, ହଁ, ଏଇଟା ପ୍ରାୟ ତମେ ତ କହିଲ ସବୁଦିନ ଯାଏ ପ୍ରାୟ।
ସାର୍ ସବୁଦିନ ଏମିତି ମୁଁ କ'ଣ ଉପରେ ରହେ?
ହଁ,
ସବୁଦିନ ନାହିଁ ସାର୍, ଗରମ ଲାଗିଲା ପ୍ରାୟ ଯିବି
ନାଇଁ, ତୁମର ସ୍ତ୍ରୀ ପ୍ରତି ଯେଉଁ ଆଟାଚମେଣ୍ଟଟା ତୁମର ରହିବା କଥା, ତା ପ୍ରତି ତାକୁ ଯେଉଁ ସ୍ନେହ ଦେବା କଥା, ତାକୁ ତା ପ୍ରତି ତାକୁ ଯେଉଁ ତୁମ ପରିବାର ଭିତରକୁ ଆଣିବା ପାଇଁ ତୁମର ଯେଉଁ ପ୍ରୟାସ କରିବା କଥା, ସେ ପ୍ରୟାସଟା ତୁମର କେଉଁଠି ନା କେଉଁଠି କମିଗଲା, ବୁଝିଲେ କି
ସାର୍। ସବୁ ଯାକ ମୋର ସବୁ ଯାକ ପ୍ରୟାସ ସାରି ସାରିଲା ପରେ ହିଁ ଆକୁ
ନାଇଁ? ମୁଁ କିଛି ପ୍ରୟାସ କ'ଣଟା ପ୍ରୟାସ କଲ କୁହ ତ? ତୁମେ କ'ଣ ପ୍ରୟାସ କରିଛ ତାକୁ ନା ତୁମ ଘରକୁ ଭିତରକୁ ତୁମ ପରିବାର ଭିତରେ ମିଶାଇବା ପାଇଁ?
ପରିବାର
ତମ ମା ତ ତାକୁ କିଛି କିଛି ଶିଖଉଥିଲେ, ଦେଖାଉଥିଲେ, କହୁଥିଲେ କିଛି ରନ୍ଧା ବିଷୟ ନେଇକି, ଖାଇବା ଦେବା ନେଇକି, ବା ବେଶୀ ଖାଇଦେଉଛି କି ବେଶୀ ସାରି ଦେଉଛି ଏସବୁ ବିଷୟ ନେଇକି।
ବେଶୀ ଖାଇବା
ତମେ ତ କିଛି ଟଙ୍କା ଦେଉନଥିଲ ତା ହାତରେ, ଆଉ ତମେ ତାକୁ କ'ଣ କରିକି ରାତି 12ଟା ପର୍ଯ୍ୟନ୍ତ ଉପରକୁ ପଳାଉଥିଲ, ମେଢ଼ ଉପରେ ରହୁଥିଲ, ଆସୁଥିଲ?
ସାର୍ ଯଦି ତାକୁ ଗୋଟେ ବି ଟଙ୍କା ଗୋଟେ ଟଙ୍କା ବି ଦେଉନଥିଲି ସାର୍। ଯଦି ଗୋଟେ ଟଙ୍କା ବି ଦିଏନି, ସେ ପିଲାଟା ହାତରେ ରୁଟି, କେକ୍, ମିକ୍ସଚର, ବିସ୍କେଟ୍ ଘରକୁ କିପରି ଆଣେ?
ନାଇଁ, ମୋ ପିଲାଟା ପଛେ ଆସିଲା, ତା ପୂର୍ବରୁ।
ନାଇଁ ନାଇଁ ନାଇଁ, ଆମ ଝିଅ 3 ବର୍ଷର ଝିଅଟେ ଅଛି ନା, ସିଏ ବି ତ ଖାଇବ ନା।
ହଁ ହଁ,
ଯଦି ଆକୁ ଟଙ୍କାଟେ 2 ଟଙ୍କା କିଛି, ଗୋଟେ ଦିନ ସାର୍ ମୋ ପାଖରେ ପଇସା ବି ନଥିଲା, ମୋ ପକେଟରେ ସବୁ 4 ଟଙ୍କା ପଡ଼ିଥିଲା।
ସେଇଟା ପର କଥା ମ ତମେ
ଏତିକି ମାନେ ସେଇଦିନ ମୁଁ ଏତିକି ଇଏ ଅଛି, ବହୁତ ଦୁଃଖିତ ଅଛି। ମୁଁ ଚା ନାଁରେ ବସିଛି ଚା ପିଇବା ପାଇଁ ବୋଲି, ତାକୁ ପଠେଇଲା ଯା ବୋପାକୁ ପଇସା ମାଗି ଆଣିବୁ। ଝିଅଟା ଆସିଲା, ମୁଁ କହିଲି ଝିଅ ପଇସା ନେ, ତୁ ଏତେ 4 ଟଙ୍କା ଧରି ଯାହାରି ଘରୁ। ସେ 4 ଟଙ୍କା ଧରିକି ଗଲା, ସେ 4 ଟଙ୍କା ଆଉଥରେ ସେ ପିଲା ହାତରେ ମୋ ପାଖକୁ ଫେରେଇ ଦେଲା। ସାର୍ ଯଦି ଏତିକି ଫେରେଇ ଦେଲା, ସେ ପଇସାଟା କେତିକି କଷ୍ଟ ଲାଗିବନି? ସମସ୍ତେ ମୋ ପାଖରେ ବସିଛନ୍ତି, ଚା ପିଉଛନ୍ତି। କହିଲେ ହରେ 4 ଟଙ୍କା ରଖିଲାନି ତୋ ପାଖରେ। ମୁଁ କହିଲି ସେ ଭାଇ ଟଙ୍କା ଦେଲେ ନା। ସେ କହିଲା ତୋତେ ମୁଁ ମାଗିଲୁନି, ମୁଁ 100 ଟଙ୍କା ଦେଇଥାନ୍ତି। ମୁଁ କହିଲି ମୋତେ ତ କାଲି ପଗାର ମିଳିଯିବ, ଆଜି ମୋର କ'ଣ ଦରକାର, ଆଉ ଗୋଟେ ଦିନ ମୁଁ କ'ଣ ଆଡ଼ଜଷ୍ଟ କରିପାରିବିନି କି?
ତମେ କି କାମ କର?
ମସିନ୍ ଚଲାଏ।
କେତେ ପଇସା ପାଅ ମାସକୁ?
ମାସରେ 15, 15, 20, 22, 25 ଏମିତି ହେବେ।
ମିଛ ସାର୍। ମୁଁ ଷ୍ଟୋନ୍ ଲଗେଇକିରି ଆହୁରି ମାସକୁ 3000 କରି ଯେ ସାର୍, ମୋର କେତେବେଳେ ଘରେ ଶାନ୍ତିରେ ରଖେଇଦେବେନି, ଖାଲି କହିବି ମୋ ପଇସା ନେଇଯେ ଦେ ଏକା ବୋଲି କହିକିରି ପଇସା ସବୁବେଳେ ନେବେ ମୋଠୁ ମାଗିକିରି।
ଯଦି ଶାନ୍ତିରେ ରଖିଦେଉନି, ତୋତେ ପାର୍କ ବୁଲେଇ ନେଇଥିଲି ସେଇଟା ବି ମିଛ, ପିଲାର ବର୍ଥଡେ ବନେଇଲୁ ସେଇଟା ବି ମିଛ।
ତମେ କେମିତି କର ପଇସା?
ମୁଁ ରଖି ବି ପାରେନି।
ନା ନା, ଷ୍ଟୋନ୍
ଷ୍ଟୋନ୍ ବସାଏ, ଏମିତି ଶାଢ଼ୀରେ ଷ୍ଟୋନ୍ ବସେଇକିରି ମୁଁ ପଇସା 3000 ମାସକୁ କମାଏ। ରାତି ଦିନ ଖଟିଲେ ଯାଇକିରି ମିଳେ 3000।
ତମେ କହୁଛ 15,000, 20,000, 22,000, କ'ଣ ମାନେ ତାର କିଛି ଠିକ୍ ନଥାଏ କି?
ଇଏ କାମ ଆଉ ଠିକା କାମ ପରିକା
ମାନେ ଗୋଟେ ଗୋଟେ ମାସରେ 15,000, ନହେଲେ ତ 15,000 ଉପରକୁ ସେପଟେ ପଇସା ଆସିବ।
20,000 ଧରାଯାଉ।
ହଁ, 20,000 ଆସିବ।
ହଁ, 20,000 ଟଙ୍କାର କ'ଣ କର ତମେ?
20,000।
ଘରକୁ ଖାଇବା ପିଇବା ପାଇଁ ଦେଲା ପରେ, ସଉଦା ଦେଲା ପରେ
ସଉଦା ପତ୍ର ଆଣି ଦଉଥିବେ ଆଉ।
ହଁ,
ବାକି ପଇସାରେ କ'ଣ କର ତମେ? ତ ମଦ ପିଅନି, କ'ଣ କର ପଇସା?
ଯେତେବେଳେ ଭଉଣୀ ଶାଶୁ ଯାଇନଥିଲା କି, ସେଇଠି 10,000 ଟଙ୍କା ମୁଁ ବାକି କରିଥିଲି, 10,000 ଟଙ୍କା ବାକି କରିଥିଲି। ତାପରେ ମୁଁ ଯେତେବେଳେ ଆକୁ ଧରିକି ଗଲି ବି ମୋ ପାଖରେ ପଇସା ନଥିଲା, ମୁଁ ଆଉ ଜଣଙ୍କଠୁ 10,000 ଆଣିଥିଲି। ଯେଉଁ ଆଣିବାର ପଇସା ମୋର ମାନେ ଆଙ୍କ ପ୍ରତି ଖର୍ଚ୍ଚ ଯାଇକି ମୋର ଟଙ୍କା 5,000 ବଳକା ହେବ। ଗୋଟେ ମାସରେ ଜଣକୁ 5,000 5,000 ଦେଇ ଦେଇ ଆଣି ସୁଝିବାରେ।
ଖାଲି ଏତିକି କୁହ ମୋତେ, ଝିଅକୁ ସେ ଭଲ ପାଆନ୍ତି ନା ଭଲ ପାଆନ୍ତିନି?
ନା, ଭଲ ପାଆନ୍ତିନି।
ଜମା ତାକୁ ପାଖରେ କୋଳରେ ବସେଇବା, ତାକୁ କୁଆଡ଼େ ବୁଲେଇ ନେବା?
ନାଇଁ,
ତାକୁ କିଛି ଚକୋଲେଟଟା ଦେବା।
ରାଗିକି କହୁଛ ନା ସତରେ କହୁଛ?
ନାଇଁ, ସତରେ କହୁଛି ମ୍ୟାଡ଼ାମ୍, କେବେ ଏମିତି
ମ୍ୟାଡ଼ାମ୍, ସେ
ଆଚ୍ଛା ତମ, ଆଚ୍ଛା ଛାଡ଼ିଦିଅ, ଝିଅ କଥା ଛାଡ଼ିଦିଅ।
ସେତେ
ବାହାଘର ପରେ ତମକୁ ସେ କୁଆଡ଼େ ବି, ତମେ କହିବା କଥା ତମ ମୁହଁକୁ ବି ଅନାନ୍ତିନି, ପିଲାଟା ହେଇଗଲା ଅଲଗା କଥା, କିନ୍ତୁ ତମକୁ କୁଆଡ଼େ ବି ନେଇନାହାନ୍ତି, କେଉଁ ଜାଗାକୁ ବି ନେଇନାହାନ୍ତି,
ନା। ନା, ସୁରତ ଯେ ନେଲେ ସେତିକି ଝିଅ ଜଣେ ବାଧ୍ୟ କରିବା ଯୋଗୁରୁ ମୁଁ ସନ୍ତାନ ରହୁନି ବୋଲିକିରି ସୁରତ ଧରିକି ଗଲେ। ସେଇଠି ଗଲାକୁ ଝିଅ ରହିଲା, ତାପରେ ଆସିଲୁ ଆମେ ଗାଁକୁ।
ସେ ଆଉ କୁଆଡ଼େ ସୁରତରେ ବି କେଉଁଠିକି ନେଇନାହାନ୍ତି,
ସୁରତରେ ହଁ ନେବେ, ଝଗଡ଼ା ହେଇକିରି ନେବେ, ନହେଲେ ନେବେନି। ନେବେ ଯେ ସାର୍, ଖାଇବାକୁ ହେଲେ ଦେବେନି ବାଟରେ।
ବୁଲେଇ ନିଅନ୍ତି, ସିନେମା ଦେଖେଇ ନେଇଛନ୍ତି, ପାର୍କ ନେଇଛନ୍ତି?
ନା। ନା, କହିବେ ସେଇଠିକି କ'ଣ କରିବାକୁ ଯିବୁ ପାର୍କକୁ।
ଝିଅ ପଢ଼ିଲାଣି ପାଠ?
ଏମିତି ଘର ପାଖରେ ଅଛି ଭଞ୍ଜନଗର ପାର୍କ। କେବେ ମୋତେ ତାଙ୍କ ଭଉଣୀ ଜୋଇଁ ଆସିଲେ ତାଙ୍କେ ସବୁଦିନ ଭଉଣୀ ଜୋଇଁକି ଧରିକି ଯିବେ ସବୁଦିନ, ମାନେ ଯେବେ ତାଙ୍କେ ଅମରକୋଟରୁ ଆସିବେ ସେ ଥର ପ୍ରତ୍ୟେକ ଥର ଯାଉଛନ୍ତି, କିନ୍ତୁ କେବେ ନେଇନାହାନ୍ତି ମୋତେ। ମୋ ନଣନ୍ଦ ଡାକିବେ, ଆସୁନ ଭାଉଜ ଯିବା, ଡରିକିରି ମୁଁ ଯିବିନି। ହେଲେ ନଣନ୍ଦେଇ ସାଥିରେ ଗଲେ ନଣନ୍ଦେଇ ସାଥିରେ ବି କହିବେ ତୋର ଖରାପ ସମ୍ପର୍କ ଅଛି।
ଏବେ ଛାଡ଼ିକି ଆସିଲା ପରେ ମୁଁ ତୋତେ ଆଉ ଦେଖିଛି ନା ତୋତେ କହୁଛି? ସେ ଗୋଟେ ଜିନିଷ ମୋତେ ବାରମ୍ବାର କହୁଥିଲୁ।
ଯେତେବେଳେ ପାଖରେ ଥିଲେ
ହେଲେ ମୁଁ
ନା ନା, ଛାଡ଼ିକି ଆସିଲ କାହିଁକି?
ଶାଢ଼ୀ ଆଣିବାକୁ ଗଲେ, କାମ କଲେ ହେଲେ କହିବେ କି ତୁ
ସେ
ସୁରତରେ ତମ ଝିଅକୁ ଯଦି ଏତେ ଭଲ ପାଉଥିଲ, ଛୋଟ ଛୁଆଟେ ଅଛି, ସିଏ ଅଛନ୍ତି, ତମେ ଛାଡ଼ି
ଖରାପ ସମ୍ପର୍କ ରଖୁଛୁ ବୋଲି।
ଛାଡ଼ି ଦେଇକି
ଦେଇକି କେମିତି ପଳେଇ ଆସିଲ?
ସାର୍ ଏ ପରିସ୍ଥିତି ଗଲା ପରେ ଖାଇବାକୁ ଦେଉନି ମୋତେ। ଗୋଟେ ଇଏ ଗଲା ଯେଉଁ ଶିବରାତ୍ରି କି ସାର୍, ମୁଁ କହିଲି କି ମୋ ପାଖରେ 50 ଟଙ୍କା ଅଛି, ତୁ ଯଦି ଆଣିବାର ଅଛି ଏବେ ଆଣେ, ମୁଁ ଯାଉଛି କାଠୁ ଧରିକି ଆସିବି, ପଇସା ଧରିକି ଆସିବି। ମୋତେ କହୁଛି କି ତୁ କେତେବେଳେ ଆସିବୁ ଯେ ମୁଁ କେମିତି ଜାଣିଛି, ମୁଁ ଅନ୍ୟ ଲୋକ ସାଙ୍ଗରେ ଯିବି। ଅନ୍ୟ ଲୋକ ସାଙ୍ଗରେ ଯଦି ଯିବୁ, ମୁଁ ତା ପାଖକୁ ଫୋନ୍ କଲି, ତାକୁ କହିଲି ଯେ ଭାଇ ତୁ ଗୋଟେ କାମ କରେ, ଆଣିଥା କଦଳୀ ଆଉ କ'ଣ ନଡ଼ିଆ ଟିକେ ଭୋଗରାଗ ଆଣି ଦେଇଥାଏ। ଇଏ ତାକୁ କହିଲା ଯେ ତୁ ମୋତେ ଆଣିଦେ ନା, ତୁ ମୋତେ ପଇସା ଦେ। ମୁଁ କହିଲି ଯଦି ସେଇଟା ମୋ ଭାଇ ହେଲା, ତୋତେ ଯଦି ପଇସା ଦେଇପାରୁଛି, ତୁ ଯଦି ଆଣିପାରିବୁ, ମୁଁ କ'ଣ କହିପାରିବିନି ତାକୁ ଆଣିବାକୁ?
ସେଇଟା ଛୋଟ ଛୋଟ
ତାମାନେ
ମିଛ କଥା
କଥା ବାବୁ, ଶୁଣ, କିଛି କଥା ନାହିଁ।
କିଛି ଝଗଡ଼ାର କିଛି ଏଥିରେ ନାହିଁ। ତମେ ସବୁ, ତମେ ଦି ଜଣ ଯାକ କ'ଣ କହିଲ, ମାନେ ଏଇ ବାପା ମାଙ୍କର ଭୁଲ, ଦି ଜଣ ଯାକ କାନ ମୋଡ଼ିକି ଢୋ ଢୋ ଲଗେଇଥାନ୍ତେ,
ହଁ ଶୁଣ, ଏ ବାବୁ ଛୋଟ। ହଁ, ହୁଁ।
ସବୁ ସବାଟ ହେଇଥାନ୍ତେ ଦି ଜଣ ଯାକ।
ଏଇ କଥାରେ, ଗୋଟେ ଘରୁଆ କଥାରେ ତମେ ଏତେ ବଡ଼ ନିଷ୍ପତ୍ତି, ଯୋଉ ଗଳା କାହିଁ କାଟିଲ ମତେ କୁହ ଆଗ।
ଇଏ ଗୋଟେ ସ୍ତ୍ରୀ ପାଖରେ ବସିଛି, ସେମାନେ ଯେଉଁ ଯାଇଥିଲେ କିଏ ଧରିକି ଯାଇଥିଲେ ଆଶାର ଆଲୋକ, ସେମାନେ କହୁଛନ୍ତି ଏ ଆଶା କହୁଛି
ଆଶାର ଆଲୋକ କିଏ ଯାଇଥିଲା?
ଆଶାର ଆଲୋକ ନୁହେଁ।
ଏ ଇଏ
ଏ ଯେଉଁ ମହିଳା ସମିତି ଯାଇଥିଲେ,
ହଁ ମହିଳା ସମିତି
ମହିଳା ମଣ୍ଡଳ।
ହଁ କ'ଣ
ଯାଇଥିଲେ।
ହଁ।
କହିଲେ, ସ୍ତ୍ରୀ ଲୋକମାନେ ଯାଇଥିଲେ, କ'ଣ ହେଲା ସେଠି?
ହଁ, ତାଙ୍କେ ଯେତେବେଳେ ଆସିଲେ କି କହିଲେ ତୁ ଛାଡ଼ି ଦେଇ ପଳେଇ ଆସିଲୁ। ମୁଁ କହିଲି ହଁ ମ୍ୟାଡ଼ାମ୍, ମୁଁ ଛାଡ଼ି ଦେଇକି ଆସିଛି, କ'ଣ ଭୁଲ ଅଛି? ମୁଁ ଏମିତି ଏମିତି ଭୁଲ କରିଛି। ସେତିକି ତାଙ୍କେ ନ ବୁଝିକି ମୋତେ କହିଲେ ତୁ ଗୋଟେ କାପୁରୁଷ, ତୁ କେମିତି ଛାଡ଼ି ଦେଇ ପଳେଇ ଆସିଲୁ? ମୁଁ କହିଲି ମ୍ୟାଡ଼ାମ୍ କେମିତି ଛାଡ଼ି ଦେଇକି ଆସିଲି, କ'ଣ ଛାଡ଼ି ଦେଇକି ଆସିଲି ମୁଁ ତୁମ ଦିକେ କହୁଛି ଶୁଣ। କହିଲେ ଆମେ କ'ଣ ଶୁଣୁ, ତୁ ଯଦି ତୋର ଦମ୍ଭ ନଥିଲା, ଖାଇବା ପିଇବାକୁ ଦେବାକୁ ଦମ୍ଭ ନଥିଲା, କାଣେ ସଂସାରଟା ଅର୍ଜି ଦେଉଥିଲୁ, ପିଲାଟାକୁ କାଣେ ଜନ୍ମ ଦେଇ ଦେଉଥିଲୁ? ମୁଁ କହିଲି ପିଲାଟାକୁ ଯଦି ଜନ୍ମ ଦେଇଛି ମୁଁ ଖାଇବାକୁ ଦେବି ବୋଲି ମୁଁ ଜାଣିନି।
ତାପରେ
ତାପରେ ଏତିକି ଅପମାନ ବି କଲେ, ସେତିକିରେ ବି ତାଙ୍କ ମନ ଶାନ୍ତି ହେଲାନି। ଆଉଥରେ ଗଲେ, ଆଉଥରେ ଆସିଲେ, ଆଉଥରେ ସେ କଥାଟା ବାରମ୍ବାର କଲେ। ମୁଁ କହିଲି ତୁମେ ମୋତେ ଏତେ ଅପମାନ ଦିଅନି, ମୋ ସ୍ତ୍ରୀ ମୁଁ ନିଜେ ରଖିବାକୁ ହଁ କରୁଛି ତୁମ ସାଙ୍ଗରେ ନା, ଆପଣ କାଣା ଏତେ କଥା ମୋତେ କହୁଛନ୍ତି, ଏତିକି ଅପମାନ ଦେଉଛନ୍ତି?
ତାପରେ
ମୁଁ ଯଦି ଏ ତୁମ ଅପମାନ ଶୁଣିବା ପରେ ମୁଁ ନିଜେ ମରିଯିବାଟା ଭଲ।
ତମେ ଦେଖିବା ପାଇଁ କ'ଣ କାଟିଲ, ମାନେ କୋଉଥିରେ?
ସେଠୁ
ବ୍ଲେଡ଼ରେ କାଟିଛି ସାର୍, ଏତିକି ଅପମାନ, ମାନେ ସେଇଠୁ ଅପମାନ ଆସିକି ପାଇବା ପାଇଁ,
କାହିଁକି ଏତେ ବଡ଼ ଏଇ ସବୁ?
କୋଉଠି କୋଉଠି ଦେଖି
ନାଇଁ, ପୁରା ଭୟଙ୍କର ଭାବେ କାଟି ଦେଖୁନା,
ସେଇଠୁ ଅପମାନ, ଏଇଠିକି ଆସିଲା ପରେ ଅପମାନ।
ହଁ ହଁ ଦେଖିଲେ ଦେଖିଲେ ଗଳା
ତୁ ଯଦି ନିଜ ସ୍ତ୍ରୀ ହିସାବରେ ଆସି,
ଗଳାଟା ପ୍ରାୟ ଏତେ ଖୋଲିବା ଦରକାର କ'ଣ? ବୁଲିଲେ ଏମିତି କରେ,
ପୁରା କାଟି ଦେଇଛି। ଓହୋ,
ତୁ ଗୋଟେ ଯଦି ସ୍ତ୍ରୀ ମୋ ଘରକୁ ଆସିଥାନ୍ତୁ,
କେତେ ଦିନ ତଳର ଘଟଣା ବାବୁ?
ବଟନ ଲଗେଇଦେଲ,
କେତେ ଦିନ ତଳର ଘଟଣା ବାବୁ?
ସେ ନାଇଁ ତାଙ୍କ ସାମ୍ନାରେ ନାହିଁ ସାର୍, ସେମାନେ ଯେମିତି ଆସିକି ଗଲେ ହେରି, ମୋର ଉଦ୍ଦେଶ୍ୟ ଥିଲେ ଇଏ ଯଦି ରହିଯାଇଥାନ୍ତା ସେଇଠି ମୋତେ ଏତେ ବାଧା ଲାଗିନଥାନ୍ତା, କି ସେମାନେ ଯେଉଁ କଷ୍ଟ ଦେଇଥିଲେ ବି ମୋତେ କଷ୍ଟ ଲାଗିନଥାନ୍ତା।
ତାଙ୍କରି ସାମ୍ନାରେ କାଟିଦେଲ, ଆଉ
ତୁ ସ୍ତ୍ରୀ ହିସାବରେ ଆସିଲୁ, ଯଦି ମୋ ଘରକୁ ଆସିଲୁ ମୋ ଘରେ ରହିଥାନ୍ତୁ,
ସେ ପଳେଇଲେ, ଠିକ ଅଛି ଯେ ଏଠି ଗଳା କାଟିବାର କ'ଣ ଅଛି ଏଥିରେ?
ତାଙ୍କ ସାଙ୍ଗରେ ପଳେଇଲୁ। ସାର୍ ଯେଉଁ ପ୍ରକାର ଅପମାନ ଦେଲେନି, ମୁଁ ଆକୁ ବି କହିଲି ତୁ ଯାହା କରୁଛୁ କରେ, ଅପମାନ ଦେ ନା, ଯଦି ଆସିବାର ଅଛି ମୋ ଘରକୁ ସିଧା ଆସେ, ନାଇଁ ଯଦି ଧରିକି ଯାହାକୁ ଆସୁଛୁ ଡାଇରେକ୍ଟ ଲେଖା ଲେଖି କରେ, କାମ ଛିଡ଼ା।
ସେଠୁ ଗଳା କାଟିଦେଲ।
ନା, ମୁଁ ନହେଲେ ମୁଁ କେସ୍ ଦେବି।
ସେଠି ତ
କେସ୍ ଦେବି ବୋଲିବା ଯୋଗୁଁ କହିଲା, ସେ କେସ୍ କାହିଁ ଦେବ?
ସେ ଯୋଉ କେସ୍ ଦେବି କହିଲେ, ତମେ ଗଳା କାଟିଦେଲ।
ଉଠିଲା ସାର୍, ଉଠିକି ତ ଜୋରରେ କହିଲା, ମୁଁ କେସ୍ ଦେବି, କେସ୍ ଦେବି। ମୁଁ କହିଲି, ତୁ କେସ୍ କରେ, ତୁ ଯୁଆଡ଼େ ଯାଉଛୁ ଯା, ମୋତେ ମାରିବୁ କି ନହେଲେ, ଏତିକି ବି କହିଛି। କହିଲା, ତୁ କେଉଁଠି ମରିବୁ କି?
କେତେ ଦିନ ତଳର ଘଟଣା?
ଏଇଟା କେବେକା କଥା?
କେବେକା ଘଟଣା?
1.5 ମାସ 2 ମାସ ଖଣ୍ଡ।
ଦେଢ଼ ମାସ।
ତମେ 3 ମାସ ହେଲା ଅଲଗା ଅଲଗା ହେଇକି ଥିଲ?
ହୁଁ।
ହଁ।
ହଁ, ତମେ ପୁଣି ଇଏ ପୁରା ଅଛ, ପ୍ରେଗନେଣ୍ଟ ଅଛ। କେତେ ମାସ ହେଲାଣି?
6 ମାସ।
6 ମାସ ହେଲାଣି ପ୍ରେଗନେଣ୍ଟ ଅଛ। ଆଚ୍ଛା, ଏ ପିଲା ପୁଣି ଗୋଟେ ପିଲା କରିଛ, ଏତେ ଅଶାନ୍ତି, ପୁଣି ଦ୍ୱିତୀୟ ପିଲା କଲ।
ମୁଁ ମନା କରୁଥିଲି ମ୍ୟାଡ଼ାମ୍।
ଯଦି ସିଏ ଗୋଟେ ଝିଅକୁ ସେତିକି ଭଲ ପାଇବା ଦଉନି, ସିଏ କେବେ ବି ଚାହିଁବନି ଯେ ଆଉଥରେ ମା ହଉ ବା ଆଉଥରେ ପିଲାଟେ ହଉ। ଇଏ ଚାହୁଁନଥିଲା।